ଓଡ଼ିଶା ସାରା ଯେତିକି ମହାପ୍ରଭୁଙ୍କର ମହାଦୀପା ଉଠି ସାରିବ, ଏଠି ଉଠିବ।
ଆଚ୍ଛା, ଖରାପ ହେଇଯିବ ଲୋକ। ଏଇ ବାଳ ପକେଇବା ପାଇଁ 2 ଘଣ୍ଟା ଛିଡ଼ା ହେଇଥାନ୍ତି, ତମ ଧରି ପକେଇ ପଳେଇଥାନ୍ତେ, ପଳେଇ ପାରିବେ।
ବୋଲିକି ରଡ଼ି ଛାଡ଼ିଲେ ମହାପ୍ରଭୁ। ରଡ଼ି ଛାଡ଼ିଲା ପରେ ଆମ ଆଖଣ୍ଡଳମଣି ଆରଡ଼ି ଧାମ ହେଲା। ଇଏ ଲକ୍ଷେ ଲକ୍ଷେ ଲୋକ, ଲକ୍ଷେ ଲକ୍ଷେ ଲୋକ, ଲୋକଙ୍କର ଗଣତି ଆଜ୍ଞା ନାହିଁ।
ତ ଭାଇ, ତମର କେତେ କ'ଣ ଖର୍ଚ୍ଚ ହେଲା ଟୋଟାଲ?
ଏମିତି ତ କହିଲା ନା, ଫାଷ୍ଟ ରସିଦ କାଟିଦେଲେ 480 ଟଙ୍କା।
ମା ତାରିଣୀ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। ଯେମିତି ମୁଁ ଆଜି ଯାଉଛି କେଉଁଠି, ଆମର କେନ୍ଦୁଝରରୁ ସିଧା ଭଦ୍ରକ ବାବା ଆଖଣ୍ଡଳମଣିଙ୍କ ପାଖକୁ। ସେଠି ଆମର ଜଣେ ଭାଇ ଯିଏକି ପ୍ରମୋଦ ଭାଇ, ତାଙ୍କର ଚୂଳ ପକା ହେବ, ତ ଆମେ ଯାଉଛୁ। ପ୍ରକାଶ ଭାଇ ହେରିକା। ଏବେ ତ ଟାଇମ୍ ହେଇଗଲାଣି 8ଟା। ଦେଖିବା, ମ୍ୟାପ୍ ତ ଦେଖାଉଛି ଆମକୁ 120 କିଲୋମିଟର, 3 ଘଣ୍ଟାରୁ 3.5 ଘଣ୍ଟା ଲାଗିବ। ତ ଆମେ ଯାଉଛୁ। ଟୋଟାଲ ମୁଁ ଦେଖେଇବି ଯେ ବାବା ଆଖଣ୍ଡଳମଣିଙ୍କ ପାଖରେ ଚୂଳ ପକେଇବାକୁ ହେଲେ ଆପଣଙ୍କୁ କେମିତି କ'ଣ କରିବାକୁ ପଡ଼ିବ, ଟୋଟାଲ ପ୍ରୋସେସ୍ ଆପଣଙ୍କୁ ବତେଇବି। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ଆପଣ କିଛି ଜାଣିପାରିବେ। ଭିଡ଼ିଓ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ରେ ସେଟ୍ କରିଦେବେ। ଆଜି ତ ହେଲା 12 ତାରିଖ, ଆଉ 6ଟା ଦିନ ପରେ ଆମର ଜାଗର ପଡ଼ୁଛି। ମୁଁ ଆଶା କରିବି ଜାଗର ପୂର୍ବରୁ ଭିଡ଼ିଓଟି ଛାଡ଼ିବା ପାଇଁ। ତ ଯେତିକି ଭଲ ପାଇବା ଆପଣ ଦେଇଛନ୍ତି, ମୁଁ ଆଶା କରିବି ଏଇ ଭିଡ଼ିଓରେ ବି ଅଧିକ
ଖାଇଛନ୍ତି କି?
ପଚାରିଦେଲୁ ଟିକେ।
ପଚାରିଛି ଆଉ ଖାଇଛନ୍ତି ନେଇକି।
କୋଉଠି ଘର ଆପଣ?
ନାଇଁ, ମୁନା ବାବୁ ସହିତ କଥା ହେଇଛି।
ଘର
କେଉଁଝର।
କୋଉ
କେଉଁଝର ପୁରା ପ୍ରପର।
ମାଧବପୁର?
ନାଇଁ, ପୁରା ଆରେ ମୁନା ନା ସହିତ ମୁଁ କଥା ହେଇଛି ଭାଇ,
ମାଧବପୁର। ଘରଟା କୋଉଠି ନା କେଉଁଝର କୋଉଠି?
ଗୁଲାଧର ସାହି। ଭାଇନା।
ଦେଖନ୍ତୁ ନନା ମାନଙ୍କର ଅତ୍ୟାଚାର।
କୋଉଠି ଆଜ୍ଞା? ଚାଲ ଚାଲ, କୋଉଠି ଆଜ୍ଞା ଆପଣ?
ରାସ୍ତା ଆମେ ଯାଉଛୁ।
ଆସନ୍ତୁ ଆପଣ ଟିକେ ମୁଣ୍ଡ ଖରାପ ହେଇଗଲା।
ଭାଇ,
ହଁ।
କୋଉଠି ଆପଣଙ୍କ ଘର? ଅଛି ପଛଆଡେ ଅଛନ୍ତି।
ଘରଟା କୋଉଠି? ଗୁଲାଧର ସାହି, କେଉଁଝର। କେଉଁଝର ଗୁଲାଧର ସାହି। ମୁନା ନା ସହିତ କଥା ହେଇଛେ ମୁଁ। ଆମେ ମୁନା ନା ଆମର ଅଛନ୍ତି।
କେଉଁଝର
ମୁନା ହଁ, ମୁନା।
ମୁନା ନନା। କୋଉ ଗାଁ?
ମୁନା ନା।
ମୁନା ନନା।
ହଁ, ଯାଅ।
ବର୍ତ୍ତମାନ ପାର୍କିଂ ହେଇଗଲା। ଏଇଠି କେତେ ସାରା ଗାଡ଼ି ଅଛି ଦେଖନ୍ତୁ।
ଘରେ ଗଲେ ଦେବି ଦେ। ଏ ରଖିଦେଇଛି।
ବର୍ତ୍ତମାନ ବାଟରେ ଆସିଲା ବେଳେ ଆପଣ ଶୁଣିଥିବେ ଯେ ନନାମାନଙ୍କ ଭଳିଆ କୋଉଠୁ ଆସୁଛନ୍ତି, କ'ଣ କରୁଛନ୍ତି, ସାଙ୍ଗେ ସାଙ୍ଗେ ଦୁନିଆ କଥା ବହୁତ ଟେନସନ୍ କରିଦେଉଛନ୍ତି ଆକ୍ଚୁଆଲିରେ। ଦେଖନ୍ତୁ କୋଉ ଭଳିଆ ଗଳି ରାସ୍ତା ଅଛି। ବର୍ତ୍ତମାନ ଆମେ ଯାଉଛୁ ନନାଙ୍କ ଘରକୁ, ଆଉ ସେଠୁ ଷ୍ଟାର୍ଟ ହବ ଆମର ଯାତ୍ରା ବାବା ଆଖଣ୍ଡଳମଣିଙ୍କ। ଜୋତା ରଖିଦେଇକି ବର୍ତ୍ତମାନ ଆମେ ଏଠୁ କିଛି ବ୍ଲେଡ଼, ସାବୁନ, ସାମ୍ପୋ କିଣା ହେଲା। ଏଇଠୁ ଆମେ ଚାଲିଲୁ ବାବାଙ୍କ ମନ୍ଦିର। ଦେଖନ୍ତୁ, ଟିକେ ଟିକେ ଦେଖାଗଲାଣି ବାବାଙ୍କ ମନ୍ଦିର। ପାଖରେ ଅଛି, ପହଞ୍ଚିଗଲୁ।
ଜାଗର ପାଇଁ ବୋଧେ ମନ୍ଦିର କଲର କାମ ହେଉଛି। ଖାଲି ପଚାରୁଛନ୍ତି କେଉଁ ଜିଲ୍ଲା ଆଉ କେଉଁ ଗାଁ, ବୁଝିପାରୁଛନ୍ତି ତ? ମନ୍ଦିର ଭିତରେ ଫଟୋ କି ଭିଡ଼ିଓ ଉଠେଇବାକୁ ଷ୍ଟ୍ରିକ୍ଟଲି ମନା କରୁଛନ୍ତି, ତ ମୁଁ ସେପଟକୁ ଯାଇକି ଦେଖେଇବି। ଏଇଟା ଦେଖନ୍ତୁ ଶିବଗଙ୍ଗା, ପୁରା କାମ କେମିତି ଚାଲିଛି। ତାପରେ ଏବେ ଦେଖିବା ଆମେ, ଏଇଟା ଦେଖନ୍ତୁ ମୁକ୍ତି ମଣ୍ଡପ। ଏଇଠି ଆପଣ ଲଣ୍ଡା ହେଇସାରିଲା ପରେ ଏଇଠିକି ଆସିକି ପୂଜା ପାଠ କରିବେ। ଦେଖନ୍ତୁ ସେପଟେ ଚାଲିଛି, କେତେ ସାରା ଲୋକ ଅଛନ୍ତି। ଏଇଭଳିଆ ଦେଖାଯାଉଛନ୍ତି। ନଣ୍ଡା ହେଲା ପରେ କେମିତି ଦେଖାଯିବେ ଦେଖ। ନାଁ ସବୁ ଲେଖା ହେଇଛି, କେହି କୁଆଡ଼େ ଯିବେନି। ସେଠୁ ନନା ଯିଏ ଯାହାକୁ ଯେଉଁ ଜାଗାକୁ ପଠେଇଥିବେ ସେଇ ଜାଗାରେ ହିଁ ଆସିବେ। ପୁରା ଟୋଟାଲ ଉପରେ ଚେନ୍ ସିଷ୍ଟମ୍ ଭଳିଆ କରୁଛନ୍ତି।
ଭଲ ହେଇଯାଏ, ହେଇଗଲା ପରେ ଆସିକି ଠାକୁରଙ୍କୁ ଚୂଳ ପକାନ୍ତି, ବୁଝିଲ?
ଆଜ୍ଞା, ଆପଣ କେତେ ବର୍ଷ ହେଲା ଏଇ?
ମୁଁ ଆସିକି ମୋର ହେଲାଣି 80 ବର୍ଷ।
ଆଜ୍ଞା।
ଏଇ କାମ କରି କରି।
ସବୁବେଳେ ବହୁତ ଲୋକ ହେଇଥାନ୍ତି।
ହଁ, ତମେ କାଲି ଆସ, ଦେଖିଥାନ୍ତ କେତେ ଲୋକ। ଆଜି ସେ ରବିବାର ଅଛି ନା, ସୋମବାର ଆସିକି ଦେଖିଥାନ୍ତ, ମୁଣ୍ଡ ଖରାପ ହେଇଯିବ ଲୋକ। ଏଇ ବାଳ ପକେଇବା ପାଇଁ 2 ଘଣ୍ଟା ଛିଡ଼ା ହେଇଥାନ୍ତି, ତମ ଧରି ପକେଇ ପଳେଇଥାନ୍ତ, ପଳେଇ ପାରିଥାନ୍ତ।
ନନା, ମୁଁ ତ ଦେଖିଲି ଆପଣ କେତେଟା ଛୁଆକୁ ନଣ୍ଡା କଲେ ଯୋଉ, ଟିକେ ବି କୋଉଠି ବାଜିନି, ଏଇଟା କ'ଣ?
ନା, ଠାକୁର ମଧ୍ୟ ଆମ ଠାକୁର ଧରିଛୁ, ଏଠି କିଛି ହବନି। ଯୋଉ ଛୁଆ କାନ୍ଦୁଥିବ ଶାନ୍ତ ହେଇଯିବ, ଯେ ତା ରୋଗ ଥିବ ଭଲ ହେଇଯିବ, ବୁଝିଲେ?
ନା ନନା, ସୋମବାର ବହୁତ ଲୋକ ହେଇଥାନ୍ତି ନା?
ସୋମବାର, ସୋମବାର।
ଶନିବାର?
ଶନିବାର କହନ୍ତି, ସୋମବାର ଜୋର ଠାକୁର ବାର ସେଇଦିନ ନା।
ଆଜ୍ଞା, ଆଉ ଜାଗରରେ କେମିତି?
ଜାଗର ଆଉ ତମେ ବହୁତ ବହୁତ, ବୁଝିଲେ?
ଆଜ୍ଞା।
ତମର ଯୋଉ ଶ୍ରାବଣ ମାସରେ ପାଣି ବାହାରିବା ନୁହଁ ନା?
ଆଜ୍ଞା।
2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ହେଇଯିବ
ଲୋକ।
ଶ୍ରାବଣ ମାସ ପାଣି ଭାର ଯୋଉ ଆସେ, ତମେ ପଣ୍ଡା ଘରକୁ ଏଠି ଆସି ପହଞ୍ଚିବାକୁ ତମେ 2 ଘଣ୍ଟା ଲାଗିବ।
କୁହନ୍ତି ଯୋଉ ଏଇଠି ଚୂଳ ରଖିବା ପାଇଁ, କ'ଣ ପାଇଁ ରୁହେନି ଏଇଠି?
ଚୂଳ ମାନସିକ ଜିନିଷ ଯୋଉଟା ରଖିଥିବ ଠାକୁରଙ୍କ ପାଇଁ, ଆସିଲେ ଏଠି ପକେଇବ, ସେଇ ନେଇ ରଖନ୍ତି। ଆଉ ବାପା ମା ଭଲ ମନ୍ଦ ପାଇଁ ତମେ ଏଠି ଆମେ ରଖିବୁନି। ମାନସିକ ଜିନିଷ ରଖିଥିବ, ଏଠି ପକେଇକି ଯିବ।
ଏଇ କାମ କରୁଛନ୍ତି?
ମୁଁ ପା ମୋର ଆସିକି ହେଲାଣି 80 ବର୍ଷ, ପିଲାବେଳୁ କରୁଛି କାମ।
ଆଜ୍ଞା, ଆଉ କିଏ କିଏ କେତେ ଜଣ ଅଛନ୍ତି?
ଆମ ବାପା ଗଲେଣି।
ଆଜ୍ଞା।
ଇଏ ଆମ ପୁଅ।
ଆଜ୍ଞା।
ସେପଟ ଯୋଉ ବାରିକ ସବୁ ଥିଲେ, 5ଟା ବାରିକ ଚାଲିଗଲେଣି।
ଆଜ୍ଞା।
ବାଇଦର ବାରିକି, ପାଗଳ ବାରିକି ସବୁ ଗଲେଣି।
ଆଜ୍ଞା।
ଭାବ ବାରିକି, ମାନ ବାରିକି, ଗଲେଣି।
ସେଇଭଳିଆ ଟୋଟାଲ କେତେ ଜଣ ଏଇଠି ଇଏ କରୁଛନ୍ତି?
ଏଠି ଜଣେ, 2 ଜଣ, 3 ଜଣ, 4 ଜଣ, 5 ଜଣ, 6 ଜଣ ହଉଛନ୍ତି।
6 ଜଣ ଅଛନ୍ତି ଟୋଟାଲ। ଦେଖନ୍ତୁ ମଉସାଙ୍କର ହାତ କେତେ ସ୍ପିଡ। ମଉସା, ଘରଟା ଆପଣଙ୍କ ଏଇଠୁ କେତେ ବାଟ?
ଆପଣ ଯୋଉଠି ବସ୍ ରହୁନି, ସେଇ ଗାଁଟା।
ଆଜ୍ଞା। ଓହୋ।
ଯୋଉଠି ବସ୍ ରହୁଛି।
ଆଜ୍ଞା।
ଏଇଠି।
ମଉସା, ଏଇଟା କ'ଣ ଲାଇସେନ୍ସ ଫାଇସେନ୍ସ ନା ସେଇଭଳିଆ କିଛି?
ନା, ଆମେ ପଣ୍ଡା ସେମିତି କରୁଛୁ।
ଆଜ୍ଞା।
ଯେମିତି ଆପଣଙ୍କର ଘର କତିରେ ବାରିକ, ଆମେ ସେଇରକମ ଏଠି ପଣ୍ଡା ଯେତେ ପଣ୍ଡା ଅଛନ୍ତି, ଆମେ 5-6 ଘର ବାଣ୍ଟି ନେଇଛୁ।
ଆଜ୍ଞା। ଆଜ୍ଞା।
ଯୋଉ ପଣ୍ଡାର ଯୋଉ ବାରିକ ସେ ପକେଇବ।
ମଉସା, ଗୋଟେ ଗୋଟେ ଦିନରେ ଆପଣ କେତେ ଜଣଙ୍କୁ ନଣ୍ଡା କରନ୍ତି ସେଭଳିଆ କିଛି ତଥାପି?
ନା,
ହିସାବ ତଥାପି କିଛି?
ଏଠିକାର ତ ଠିକ୍ ନାହିଁ ନା।
ଆଜ୍ଞା।
ଆଇଲେ 10 20ଟା ହେଲେ ଯଦି ନାହିଁ ବସି ବସି ଗଲେ ଠିକ୍ ନାହିଁ।
ତଥାପି
ଆଜି ଏତିକି ହବ ବୋଲି କିଛି ମାନେ
ନାଇଁ, ତଥାପି ସେଇଭଳିଆ 20-30।
ହଁ, ଏତେ ହେଉନାହାନ୍ତି।
ହଁ। ବର୍ତ୍ତମାନ ପ୍ରମୋଦ ଭାଇ ଗାଧେଇବେ ଏଇଠି। ଏପଟେ ଅଛି ଟ୍ୟାପ୍।
ଦେଶୀ ହଳଦୀ ଆଉ ତା ସହିତ ଗୁଆ ଘିଅ।
ହଳଦୀ ମାଖି ହେଉଛନ୍ତି।
ମାଖି ହଉଛି। ଦେଖ ଉପାୟ କଣ କରାହଉଛି।
ଚାଲନ୍ତୁ ବର୍ତ୍ତମାନ ମନ୍ଦିର ପରିସର ବୁଲିବା। ଆଉ ଏପଟେ ଦେଖିପାରୁଥିବେ କେତେ ସାରା ଦୋକାନ ଅଛି, ଛୋଟ ଛୁଆ ପାଇଁ ବହୁତ ସାରା ଖେଳନା ମଧ୍ୟ ଅଛି। ଦିନ ରହିଲା ଜାଗର ଯାତ୍ରା, ସେଥିପାଇଁ ଆଖଣ୍ଡଳମଣି ବାବାଙ୍କର ମନ୍ଦିର କଲର କାମ ଚାଲିଛି, ଦେଖିପାରୁଥିବେ। ଆଜି ରବିବାର ହେଲେ ମଧ୍ୟ ଦେଖନ୍ତୁ ବାବାଙ୍କ ପୀଠକୁ କେତେ ସାରା ଭକ୍ତ ଆସିଛନ୍ତି। ଦେଖନ୍ତୁ ନନ୍ଦୀ ମହାରାଜ କେମିତି ବାବାଙ୍କୁ ଚାହିଁ ବସିଛନ୍ତି, କେତେ ସୁନ୍ଦର ହେଇଛି। ଚାଲନ୍ତୁ ନନାଙ୍କୁ ପଚାରି ବୁଝିବା ଏ ମନ୍ଦିରର ରହସ୍ୟ, ବାବାଙ୍କ ଇତିହାସ ବିଷୟରେ। ନନା, ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ସତ୍ୟଜିତ ପାଢ଼ୀ, ବାବାଙ୍କ ନାଁ ବଂଶୀଧର ପାଢ଼ୀ।
ଆଜ୍ଞା।
ମୁଁ ଆରଡ଼ିର ସେବକ, ବାବାଙ୍କର ସେବକ, ଆଖଣ୍ଡଳମଣିଙ୍କର ସେବକ।
ନନା, ମନ୍ଦିରର ଇତିହାସ ଟିକେ କୁହନ୍ତୁ।
ମନ୍ଦିରର ଆଜ୍ଞା ଇଏ ହେଉଛି ହରଡ଼ ଚାଷ ହେଉଥିଲା, କନିକା ରଜା ଏଠି ଶାସନ କରୁଥିଲେ ଆଗରୁ। ଆମର ହେଉଛି ଯାଜପୁରରୁ ବ୍ରାହ୍ମଣ 5 ଜଣ ଆଗିଲେ, ମହାକଳରୁ 5 ଜଣ ବ୍ରାହ୍ମଣ ଆଣିଥିଲେ। ହଳୁଆ କରୁ କରୁ ଫାଳ ବାଜିକି ମହାପ୍ରଭୁ ବିଜୟମାନ ହେଲେ। ବିଜୟମାନ ହେଲେ ଯେମିତି ରଜାକୁ ଡାକିଲେ, ରଜାକୁ ଡାକିକି ଏଠି ମହାପ୍ରଭୁ ଜାଗ୍ରତ ହେଲେ। ବାବା ରଜାଙ୍କର ଆଖି ଚକ୍ଷୁ ନଥିଲା ତାଙ୍କ ପୁଅର, ତାଙ୍କର ବି ପିଲା ଛୁଆ, ତାଙ୍କ ଆଉ ଗୋଟେ ଭାଇଙ୍କର ପିଲା ଛୁଆ ବି ହେଉଥିଲାନି। ସେ ବି ଆସିକି ଏଇଠି ପ୍ରଭୁଙ୍କ ମନ୍ଦିର କରିକି କାଠର ମନ୍ଦିର ଆଗେ କଲେ, ତାପରେ ପଥରର ମନ୍ଦିର କଲେ, କରିକି ମହାପ୍ରଭୁଙ୍କର ଏଠି ଆରଡ଼ି ବୋଲିକି ନାମ ଦିଆହେଲା। ଇଏ ସାମଦାସପୁର ଆଗରୁ ନା ଗାଁଟା ନାଁ ସାମଦାସପୁର ଥିଲା।
ରଜା ଯେତେବେଳେ ଚାହିଁଥିଲେ ଉଠେଇକି ନେଇଯିବେ ବୋଲିକି, ସେ ସେଇଠୁ ଆରଡ଼ି ବୋଲିକି ରଡ଼ି ଛାଡ଼ିଲେ ମହାପ୍ରଭୁ। ରଡ଼ି ଛାଡ଼ିଲା ପରେ ଆମ ଆଖଣ୍ଡଳମଣି ଆରଡ଼ି ଧାମ ହେଲା। ଇଏ ଆମର ସେ ଗୋଟେ କୁଣ୍ଡ ଜଳ ପାଦୁକ ଅଛି, ସେଇଆକୁ ପାଇନେ ଯେତେ ପ୍ରକାର ଆପଣଙ୍କର ରୋଗ ବ୍ୟାଧି ସବୁ ମୋଚନ ହବ। ଆଉ ଯେକୌଣସି ପ୍ରକାର ଆପଣ ମାନସିକ କରିକି ଯାଆନ୍ତୁ ଦୃଢ଼ ବିଶ୍ୱାସରେ, ବିଶ୍ୱାସ ହିଁ ଭଗବାନ, ବିଷ ପାଣି କରିଦିଏ। ଏ ବିଷ ପାଣିକି ଏଇ କୁଣ୍ଡ ଜଳ ଦ୍ୱାରା ସବୁ ଭଲ ହୁଏ। ମହାପ୍ରଭୁଙ୍କ ଆରଡ଼ିର ଗ୍ୟାରେଣ୍ଟି ନାହିଁ।
ଆଚ୍ଛା ନନା, ଏଇଠି ଯୋଉ ସବୁ ଚୂଳ ପକଉଛନ୍ତି ତାର କିଛି ମହିମା?
ବାଳ ପକାଉଛନ୍ତି, ଇଏ ହେଉଛନ୍ତି ଯାହା ବାଳ ପଡ଼ୁଛନ୍ତି, ଯିଏ ଯାହା ଚୂଳ ପକେଇବ ମହାପ୍ରଭୁଙ୍କର ଚୂଳ ପକେଇକି ଆସିବ, ଏଠି ବାଳ ପକେଇବ। ବାଳ ପକେଇ ସାରିଲା ପରେ ମହାପ୍ରଭୁଙ୍କର ମାର୍ଜନା ହେବ, ଦଣ୍ଡା ନେବ, ଚନ୍ଦନ ନାଇବ, ଅକ୍ଷୟ ଛିଞ୍ଚା ହେବ। ତା ମା ବାପ ବସିକି ମୁକ୍ତି ମଣ୍ଡପ ଏଠି ଅଛି, ମୁକ୍ତି ମଣ୍ଡପରେ ପୂଜା କରିବେ। ପୂଜା କରିସାରିଲା ପରେ ଭିତରେ ଯାଇକି ଜଳ ଲାଗି ପୂଜା ହେବ। ପୂଜା ହେଇସାରିଲା ପରେ ଏଠି ଆପଣଙ୍କର ଗୋଟେ ଘର୍ଷଣ ଭୋଗ ଅଛି। ଘର୍ଷଣ ଭୋଗ ଏଇଟା ଓଡ଼ିଶା ସାରା କେଉଁଠି ମିଳିବ ନାହିଁ। ଏଠି ଆରଡ଼ିର ପ୍ରସିଦ୍ଧ ସେ ଘର୍ଷଣ ଭୋଗ। ସେ ମହାପ୍ରଭୁଙ୍କର ସେ ଘର୍ଷଣ ଭୋଗ କରିବେ। ବାଳ ପକେଇ ସାରିଲା ପରେ ଘର୍ଷଣ ଭୋଗ ନିହାତି କରିବାର ଅଛି।
ଆଚ୍ଛା ନନା, ଏଇ ଜାଗରରେ କେତେ କ'ଣ ଲୋକ ହୁଅନ୍ତି ସବୁ ବର୍ଷ?
ଜାଗରର ଆଜ୍ଞା, ଜାଗରର ମା ବହୁତ ଭିଡ଼ ହୁଏ।
ଜାଗର ତ ଆଉ ଆମର କେତେଟା ଆଉ?
18 ତାରିଖ ଆଜ୍ଞା।
ଆଜ୍ଞା, 18 ତାରିଖ ପାଇଁ କ'ଣ ପ୍ରୋଗ୍ରାମ ସେଇଭଳିଆ କିଛି?
18 ତାରିଖ ପ୍ରୋଗ୍ରାମ ଏସବୁ ଆସିଛନ୍ତି, ଫିଲ୍ମ ଷ୍ଟାର ସବୁ ଆସୁଛନ୍ତି, ଗୀତ ଫିତ ଗାଇବେ, ଇଏ କରିବେ। ମହାପ୍ରଭୁଙ୍କର ଯେତିକି ସେବା ପୂଜା ସକାଳୁ ଭୋରୁ 3ଟାରୁ ଆରମ୍ଭ ହେବ, ରାତି ସକାଳ ପାଇଲା ପର୍ଯ୍ୟନ୍ତ, ଭୋରୁ ପାଇଲା ପର୍ଯ୍ୟନ୍ତ।
ମହାଦୀପ ନନା କେତେବେଳେ?
ମହାଦୀପା ଆଜ୍ଞା ଆମର ଓଡ଼ିଶା ସାରା ସମସ୍ତଙ୍କର 10ଟା 11ଟା 12ଟାର ହୁଏ। ଏ ମହାପ୍ରଭୁଙ୍କର ଇଏ ବିଜୟବାନ ମହାପ୍ରଭୁ ତ୍ରିକାଳଦର୍ଶୀ ମହାପ୍ରଭୁ ଆଖଣ୍ଡଳମଣୀଶ୍ୱର ମହାଦେବ, ଏଙ୍କର ହେଉଛନ୍ତି ମଣି, ଆଖଣ୍ଡଳ ମଣି। ସିଏ ହେଉଛନ୍ତି 4ଟାରୁ ରାତି 4ରୁ ମହାଦୀପା ଉଠିବ। ସବୁ ଓଡ଼ିଶା ସାରା ଯେତିକି ମହାପ୍ରଭୁଙ୍କର ମହାଦୀପା ଉଠି ସାରିବ, ଏଠି ଉଠିବ। ଭକ୍ତଙ୍କର ଆଜ୍ଞା ଲକ୍ଷେ ଲକ୍ଷେ ଲୋକ, ଲକ୍ଷେ ଲକ୍ଷେ ଲୋକ, ଲୋକଙ୍କର ଗଣତି ଆଜ୍ଞା ନାହିଁ। କିଏ କୁଆଡ଼େ ଆଉଛନ୍ତି, କିଏ କୁଆଡ଼େ ଯାଉଛନ୍ତି।
ନନା, ପ୍ରାୟ କୋଉ ଦିନ ବେଶୀ ଲୋକ ଆସିଥାନ୍ତି, ଶ୍ରଦ୍ଧାଳୁ ଆସିଥାନ୍ତି?
ଆଜ୍ଞା ଶିବରାତ୍ରି ତ ମହାପ୍ରଭୁଙ୍କର ଶିବ ବିବାହ, ସେଟା ମହାପ୍ରଭୁ ମାନେ ତାଙ୍କର ବାହାଘର ସମୟ ସେଟା। ଶିବ ପାର୍ବତୀ ବାହାଘର ହେଇଥିଲା ଜାଗରର ମହାଶିବରାତ୍ରିରେ। ଏଇଆ ସବୁ ଆଉ।
ବସ୍ତ୍ର ଖଣ୍ଡେ, ଗାମୁଛା ଖଣ୍ଡେ ଚଢେଇବା ଠାକୁର। 201 ଟଙ୍କା ମନ୍ଦିର ନେଇଯିବ, ତା ଦେହରେ କିଛି ହବନି। ଆଉ 100 ଟଙ୍କା ଗାମୁଛା, 120 ଟଙ୍କା ଗାମୁଛା ପଳେଇବ। ନଡ଼ିଆ, ବେଲପତ୍ର, ଚନ୍ଦନ ଏସବୁ ଲାଗିବ। ଆଉ
ପ୍ରମୋଦ ଭାଇ, ତମର କେତେ କ'ଣ ଖର୍ଚ୍ଚ ହେଲା ଟୋଟାଲ?
ଏମିତି ତ କହିଲା ଫାଷ୍ଟ ରସିଦ କାଟିଦେଲେ 480 ଟଙ୍କା।
ହଁ।
ଏଇ ନଣ୍ଡା ହେବା ପାଇଁ ଇଏ ହେବା ନାକି।
ହଁ।
ତାପରେ ଆଉ ଥରେ ପୂଜା କରିବା ନାଗି ସେମାନେ ନେଇଗଲେ 551 ଟଙ୍କା।
ହଁ।
ନେଲା ପରେ ତାପରେ ଆମ ଭୋଗରାଗ ସେ ବି ଖର୍ଚ୍ଚ ହେଇଛି ସେ 550 ଭଳିଆ। ଆଉ ଭୋଗରାଗ, ତାପରେ ଯିଏ ନନା ଥିଲେ ଆମର, ସିଏ ତାଙ୍କୁ ବିଦାକି ମାଗିଲେ। ବିଦାକି ମାଗିଲେ ବେଳେ ତାଙ୍କୁ ଦେନୁ ଟଙ୍କା 200 ଆଉ।
ଟୋଟାଲ?
ତାହେଲେ ଆଉ କେତେ? 500, 1000, ଇଏ 400, 1450, 1450, ଇଏ ହେଲା 1500, 1600, 1700 ଆଉ 1700 ଆଉ।
ଯଦି ଆପଣ ବାବା ଆଖଣ୍ଡଳମଣିଙ୍କ ପାଖକୁ ଆସିକି ଚୂଳ ପକେଇବାକୁ ଚାହୁଁଛନ୍ତି ତାହେଲେ ମୁଁ ଭାବୁଛି ଏଇ ଭିଡ଼ିଓଟିରୁ ବହୁତ କିଛି ନଲେଜ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲରେ ସେଟ୍ କରିଦେବେ। ଦେଖାବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।